ଏସ. ଛଚିନା ଠାରେ ବିଜେଡିର ସାମ୍ବାଦିକ ସମ୍ମିଳନ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ଠାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶୃଙ୍ଖଳିତ ଓ ସୁଦୃଢ଼ ହୋଇ ରହିଛି। ଲୋକଙ୍କ ଭଲ ପାଇବା ଅତୁଟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା, ବିଧାୟିକାଙ୍କ ଅଞ୍ଚଳର ବିକାଶ ପାଇଁ ଅହରହ ଉଦ୍ୟମ ଦଳକୁ ସୁଦୃଢ଼ କରିବାରେ ସହାୟକ ହୋଇପାରିଛି। କିଛି ନିର୍ବାଚନ ମଣ୍ଡଳୀ ବାହାର କୁଚକ୍ରୀ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି ବୋଲି ଜନପ୍ରତିନିଧି ଓ ଦଳୀୟ ପଦାଧିକାରୀ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏଥିପ୍ରତି ସଚେତନ ରହି ଦଳର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଗାମୀ 2024 ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି କରାଯାଇଥିଲା। ଏଥିରେ ବିଜେଡି ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ଜିଲ୍ଲା ପରିଷଦ ସଦସ୍ୟା ପ୍ରତିନିଧି ଗୋପବନ୍ଧୁ ସାହୁ, ବରିଷ୍ଠ ନେତା ସୁରେନ୍ଦ୍ରନାଥ ତିଆଡ଼ି, ମହେଶ୍ୱର ବରଡ଼ାଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବୈଠକ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଆମର ହେଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ସେଇ ଯେଉଁ ଲୋକମାନେ ବୈଠକ କରିଥିଲେ, ସେଇଟା ହେଉଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର ଲୋକ, ପୁରୁଷୋତ୍ତମପୁର ବ୍ଲକର ଲୋକ। ତାଙ୍କର ଏମିତି ଇଲେକ୍ସନ୍ ସମୟ ଆସିଲେ କିଛି ଆପଣ ହୁଏତ ଖରାପ ଭାବିପାରନ୍ତି, କିନ୍ତୁ ସେମାନେ ପଇସା ଲୋଭରେ ଏପଟ ସେପଟ କିଛି କରନ୍ତି ବା କୁହନ୍ତି। କିନ୍ତୁ ଆମକୁ ବିଗତ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଯେଉଁ ଦକ୍ଷ ବିଧାୟିକା ଦେଇଛନ୍ତି, ତାଙ୍କର ଯେଉଁ ପ୍ରକାର ଆମ ସହିତ ସମ୍ପର୍କ ରହିଛି, ଆମ ନିର୍ବାଚନ ମଣ୍ଡଳୀ ସହିତ ଯେଉଁ ପ୍ରକାର ସମ୍ପର୍କ ରହିଛି, ସେ ଯେଉଁ ପ୍ରକାର ଆମ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛନ୍ତି, ଏଥିରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଭବିଷ୍ୟତରେ ବି ଆଶା କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଏଠି ଟିକେଟ୍ ଦେବେ ଦଳ ତରଫରୁ, ଆମେ ଆମର ଯେଉଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶୃଙ୍ଖଳିତ କର୍ମୀମାନେ ଅଛୁ, ଆମେ ଶୃଙ୍ଖଳାର ସହିତ, ନିଷ୍ଠାର ସହିତ ଦଳ ପାଇଁ କାମ କରିବୁ ଆଉ ଆମେ ଅଧିକାରୁ ଅଧିକା ଭୋଟରେ ସେ ପ୍ରାର୍ଥୀଙ୍କୁ ବିଜୟୀ କରିବୁ ବୋଲି ଆମେ ବିଶ୍ୱାସ ରଖିଛୁ।
ଯେଉଁ ବାଉରୀବନ୍ଧୁ ପଣ୍ଡା ପ୍ରେସ୍ ମିଟ୍ କରିଥିଲେ ସେ
ସିଏ ବିଜେଡ଼ି ଦଳର ବର୍ତ୍ତମାନ ନୁହନ୍ତି। ଆପଣ ଯଦି କହୁଛନ୍ତି ବିଜେଡ଼ି ବିରୋଧରେ ସେ ପ୍ରେସ୍ ମିଟ୍ କରିଥିଲେ, ତାହେଲେ ସେ ବିଜେଡ଼ି ଦଳର ହେଲେ କେମିତି?
ଯଦି ସେ ବିଜେଡ଼ି ଦଳର ଥିବେ, ତାହେଲେ ତା ପାଇଁ ଆପଣଙ୍କର ବିଜେଡ଼ି ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆହେବ କି?
ସେଇଟା ସୁପ୍ରିମଙ୍କ କଥା। ଆମେ ଯେହେତୁ ଶୃଙ୍ଖଳିତ କର୍ମୀ, ଆମେ ତା ଉପରେ କିଛି ମତ ଦେଇପାରିବୁନି। ଯାହା ବି ସିଏ ଭୁଲ କରିଥିବେ, ଯଦି ଦଳ ଭିତରେ ଅଛନ୍ତି, ସିଏ ଭୁଲ କରିଛନ୍ତି, ତାହେଲେ ଆମର ଯିଏ ସୁପ୍ରିମୋ ଅଛନ୍ତି, ସିଏ ତାଙ୍କ ଉପରେ ପଦକ୍ଷେପ ନେଇପାରିବେ।
ଗଣମାଧ୍ୟମ ଥ୍ରୁରୁ ଆପଣଙ୍କ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଗଣମାଧ୍ୟମ ଥ୍ରୁରୁ ମୁଁ ଜନସାଧାରଣଙ୍କୁ ଏହା କହିବି ଯେ ଆମର ଦଳ ହେଉଛି ସବୁଠୁ ଭଲ ଦଳ। ଆମ ଦଳର ସମ୍ବିଧାନ ଅଛି। ଏ ଦଳ ହେଉଛି ଶୃଙ୍ଖଳିତ ଦଳ ଆଉ ଦୀର୍ଘ 5 ଥର ସରକାର କରି ଆସିଛୁ, ଏଥର ବି ସରକାର କରିବ। ଏ ଦଳ ହେଉଛି ବିକାଶର ଦଳ। ଜନସାଧାରଣଙ୍କୁ ଅନୁରୋଧ କରିବି ଏହି ବିକାଶ ସାଥିରେ ସମସ୍ତେ ରହିବାକୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଜେଡ଼ି ବା ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏହା ଏକ ଆମର ଗୋଟେ ପରିବାର। ତ ପରିବାରରେ ସମସ୍ତେ ରୁହନ୍ତି, ସେଠି କିଛି ଛୋଟ ବଡ଼ ଭୁଲ ମଧ୍ୟ ହୁଏ। ତ ପରିବାରର ସଦସ୍ୟ ଭାବି ଆମେ ସେସବୁ ଭୁଲକୁ କେମିତି ଆମେ ସୁଧାରିବା, ସମସ୍ତଙ୍କ ଭିତରେ କେମିତି ଆମେ ସେଇ ସବୁ ସୁସମ୍ପର୍କ ଆଉଥରେ ସୃଷ୍ଟି କରିବା, ଆମ ଦଳକୁ ସୁଦୃଢ଼ କରିବା, ଏହିସବୁ ତା'ର ମୂଳ ଉଦ୍ଦେଶ୍ୟ ଥିଲା।
ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଡକାଯାଇଥିଲା ବେଗୁନିଆପଡ଼ା ବ୍ଲକ ତରଫରୁ। ସେଠି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତ ଆଗଧାଡ଼ିର ଲିଡ଼ରମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଉକ୍ତ ବୈଠକରେ ଆମର ସାଙ୍ଗଠନିକ ବେଗୁନିଆପଡ଼ା ବ୍ଲକର ସଂଗଠନ କେମିତି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯାହାକୁ ଏଠି ପ୍ରାର୍ଥୀ ଦେବେ, ତାଙ୍କୁ ଆମେ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ ଯେମିତି ଆମର ଏଠୁ ଯିଏ ବି ପ୍ରାର୍ଥୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ବାଉରୀବନ୍ଧୁ
ପୂର୍ବତନ।